ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ଯେଉଁ ପ୍ରଶ୍ନ ମୂଳ ପ୍ରଶ୍ନଠୁ ଭିନ୍ନ ହେଲେ ମଧ୍ୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ମୋର ପାଖରେ ଯାହା ପ୍ରାପ୍ତ ସୂଚନା ଅଛି, ଆମର ବିଶେଷ କରି ମହାନଦୀ ୱାଟର ଡିସ୍ପ୍ୟୁଟ୍ ଉପରେ ଛତିଶଗଡ଼ ସହିତ ଆମର ଡିସ୍ପ୍ୟୁଟ୍ ଗୋଟେ ଯେଉଁ କେସ୍ ଆଜି ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲରେ ଅଛି ଏବଂ ଯେହେତୁ କେସ୍ଟା ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲରେ ଅଛି, ତାର ସେ କେସ୍ ଉପରେ ମୁଁ ଯିବି ନାହିଁ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମହାନଦୀ ଡିସ୍ପ୍ୟୁଟ୍ରେ ଯେ ନନ୍ ମନସୁନ୍ ସେସନ୍ରେ ଆମର ମହାନଦୀର ଯେହେତୁ କ୍ୟାଚମେଣ୍ଟ ଏରିଆ ଆମର ଛତିଶଗଡ଼ରେ ଅଛି, ସେ କେତେ ପାଣି ଆମକୁ ଦେଲେ ଆମର କର୍ଭ ରୁଲ୍ ଅନୁସାରେ ହୀରାକୁଦ ଡ୍ୟାମ୍ର ପାଣିକୁ ଆମେ କେତେ ରଖିପାରିବା ଏବଂ ତଳମୁଣ୍ଡରେ ଛାଡ଼ିପାରିବା। କିନ୍ତୁ ମୁଁ ଧନ୍ୟବାଦ ଦେବି କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଛତିଶଗଡ଼ରେ ସରକାର ପରିବର୍ତ୍ତନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟରେ ଗୋଟେ ଅନୌପଚାରିକ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛି ଏବଂ ଇଷ୍ଟର୍ଣ୍ଣ ଜୋନାଲ ଆମର ଯେଉଁ କନଫରେନ୍ସ ହେଇଥାଏ, ସେଇଥିରେ ମାନ୍ୟବର ଅମିତ ଶାହ ଗୃହମନ୍ତ୍ରୀ ଅଧ୍ୟକ୍ଷତା କରିଥାନ୍ତି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଏବଂ କେନ୍ଦ୍ର ସରକାର ଏଇ ଯେଉଁ ମହାନଦୀ ୱାଟର ଡିସ୍ପ୍ୟୁଟକୁ ଗୁରୁତର ଭାବେ ନେଇଛନ୍ତି ଏବଂ ମୁଁ କ୍ରୋନୋଲୋଜିକାଲି ଯାହା ଡେଭଲପମେଣ୍ଟ ହେଇଛି ଗୋଟେ ଦୁଇଟା ଇସ୍ୟୁ ଏ ଗୃହ ସାମ୍ନାରେ ରଖିବାକୁ ଚାହେଁ। ଆମର ଚିଫ୍ ସେକ୍ରେଟାରୀ ଲେଭେଲରେ both Chief Secretary of the Odisha ଏବଂ ଛତିଶଗଡ଼ ଆମେ 30/8/2025ରେ ନୂଆଦିଲ୍ଲୀରେ ଗୋଟିଏ ବୈଠକ ହେଇଥିଲା। ତାପରେ ଆମର ଛଅ ଥର ଆମର ଜଏଣ୍ଟ ଟେକ୍ନିକାଲ କମିଟି ମାଧ୍ୟମରେ ବୋଥ୍ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମଧ୍ୟ କଥାବାର୍ତ୍ତା ହେଇସାରିଲାଣି। ତାପରେ ଚିଫ୍ ସେକ୍ରେଟାରୀ ଓଡ଼ିଶା ଏବଂ ଚିଫ୍ ସେକ୍ରେଟାରୀ ଛତିଶଗଡ଼ ମଧ୍ୟରେ ମଧ୍ୟ ଆମର 10/11/2025ରେ ଜଏଣ୍ଟ କଥା ହେଇଥିଲା ଏବଂ ତା ସହିତ ଆମର ଜଏଣ୍ଟ ଟେକ୍ନିକାଲ କମିଟିର ସିଡ୍ୟୁଲ ଡେଟ୍ କାଲି 5/12 ତାରିଖରେ ସହିତ ୱାର୍କିଂ ଗ୍ରୁପର ମଧ୍ୟ ଛତିଶଗଡ଼ ଏବଂ ଓଡ଼ିଶା ସହିତ କଥାବାର୍ତ୍ତା ହେବାର ଅଛି। ତା ସହିତ ଆମର ଯେଉଁ technical committee of both the Chief Secretaries ଏବଂ amicable settlement before the Honourable Mahanadi Water Dispute Tribunal ପାଖରେ ନେକ୍ସଟ ହିୟରିଂ ମଧ୍ୟ 20/12/2025ରେ ଅଛି।